କି ଗୁଟେ ୱେବ୍ ମିଡିଆ ରିପୋର୍ଟର କେ ଆଜିର ଦିନରେ ଆପଣ କହୁଥିଲେ ବିଶେଷ ଆକର୍ଷଣ ବନେଇ ଦେଇଛନ୍, ସେଥିର୍ ଲାଗି ବୋଲିକିରି ଆପଣମାନଙ୍କୁ ବହୁତ ଧନ୍ୟବାଦ। ଇ ମଚାନରେ ଜାଗା ଦେଇଥିବାର ଲାଗି ବହୁତ ଧନ୍ୟବାଦ। ଟୁପି ବାଲା ଭାଇ ଯେନେ ଉତ୍କି ଉତ୍କି ନାଚୁଛନ୍, କାଲିକେ ଯାଇକରି ଗୋଟେ ଡକ୍ଟରଟେ ହେବେ, IAS ହେବେ, IPS ହେବେ, ଆଉ ବି ତାଙ୍କର ଯାହା ଯାହା ଥିବା ସେ ହେଇପାରବେ। ବାକି ସମସ୍ତଙ୍କୁ ଏକ ହେବାର୍କେ ପଡ଼ବା। ସମସ୍ତେ ଏକ ହେମା? ନିଜର ଅଞ୍ଚଳର ଉନ୍ନତି ଲାଗି ସମସ୍ତେ ଏକ ହେମା?
ହେମା।
ଯୁବପିଢ଼ି, ଜୁଆନ ପିଲା, ଭାଇ ବହେନ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଇଟା ହଉଛେ ସମିଆ ହେ, ଇ ସମିଆରେ ମୌକା ଅଛେ, ମୌକା ଦେଖିକିରି ଚୌକା ମାରି ଦେବାରଟା। ଆଉ ବୋଲ୍ଡ ହେଇଗଲା ପରେ ଇହାଦେ ଆଉ କିଛି କରି ନାଇଁ ହୁଏ। ଯେନ୍ତା କହେସନ୍ କି ଆଉଟ ହେଇଗଲା, ଆଉ ମୁଇଁ ଯଦି ଥିତି ବେଲେ ବହୁତ କାଢ଼ି ଦେଇଥିତି ବୋଲତେ। ସମିଆ ଅଛେ, ସମିଆ ଥାଇକିରି ମୌକା ଦେଖିକିରି ଚୌକା ମାରବାର କଥା। କିଛି ଭୁଲ ନାଇଁ ହେଇ, ବହୁତ ବଢ଼ିଆ ଲାଗଲା। ଆଉ ଇନର ଯେନ୍ କୁନି କୁନି ପ୍ରତିଭା ମାନକେ ଦେଖିକରି ତ ଆଉ ମଜା ଲାଗଲା। ଯେନ୍ ସେ ଛୋଟ ବାବୁଟେ ଇନ ନାଚୁଥିଲେ ଉତ୍କି ଉତ୍କି, ଏ ଦେ ଟୁପି ବାଲା ଏଇଟା ବହୁତ ବଢ଼ିଆ ଲାଗଲା। ଇନ ଯେନ୍ କୁନି କୁନି ଝିଅମାନେ ନାଚୁଥିଲେ, ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କର ଆୟୋଜନ ଦେଖିକରି, ଏତ୍କି ଗାଁ ଗୁଟେରେ ଏତ୍କି ପ୍ରକାରର ଆୟୋଜନ ମାନେ ନେକ୍ସଟ ଲେଭେଲର। ଆଉ ସେଥିର୍ଲାଗି କହୁଛେ କି ଆପଣମାନଙ୍କର ସମସ୍ତଙ୍କର ଏକତା ରହିବାର କଥା। ଯଦି ଏକତା ରହେଲା, ଇତାନୁ ବି ଆଉ ବଡ଼ ଆକାରରେ ଆୟୋଜନ ହେଇପାରବା, ଯେନ୍ଟା କି ମୁଇଁ ସବୁବେଲେ କହେସି। ବହୁତ ବହୁତ ଧନ୍ୟବାଦ। ଆପଣ ଫେର୍ ଥରେ ମୁଇଁ ଆପଣମାନଙ୍କୁ କହବାର୍ ଲାଗି ଚାହୁଁଛେ ଆଉ ଧନ୍ୟବାଦ ଦଉଛେ କି ଗୁଟେ ୱେବ୍ ମିଡିଆ ରିପୋର୍ଟର କେ ଆଜିର ଦିନରେ ଆପଣ କହୁଥିଲେ ବିଶେଷ ଆକର୍ଷଣ ବନେଇ ଦେଇଛନ୍, ସେଥିର୍ ଲାଗି ବୋଲିକିରି ଆପଣମାନଙ୍କୁ ବହୁତ ଧନ୍ୟବାଦ। ଇ ମଚାନରେ ଜାଗା ଦେଇଥିବାର ଲାଗି ବହୁତ ଧନ୍ୟବାଦ। ଆଉ ଯୁବପିଢ଼ି, ଜୁଆନ ପିଲା, ଭାଇ ବହେନ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଇଟା ହଉଛେ ସମିଆ ହେ, ଇ ସମିଆରେ ମୌକା ଅଛେ, ମୌକା ଦେଖିକିରି ଚୌକା ମାରି ଦେବାରଟା। ଆଉ ବୋଲ୍ଡ ହେଇଗଲା ପରେ ଇହାଦେ ଆଉ କିଛି କରି ନାଇଁ ହୁଏ। ଯେନ୍ତା କହେସନ୍ କି ଆଉଟ ହେଇଗଲା, ଆଉ ମୁଇଁ ଯଦି ଥିତି ବେଲେ ବହୁତ କାଢ଼ି ଦେଇଥିତି ବୋଲତେ। ସମିଆ ଅଛେ, ସମିଆ ଥାଇକିରି ମୌକା ଦେଖିକିରି ଚୌକା ମାରବାର କଥା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆମର ଗଣପତି କ୍ଲବ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ମୁଁ ଆଶା କର୍ମି ଆମର କ୍ଲବର ପିଲାମାନେ ସାଥିରେ ଅଛନ୍, ଆର୍ ମୁଇଁ ଆଶା କର୍ମି ସବୁ ବର୍ଷ ଆପଣ 5 ମିନିଟ୍ ନୂଆଖାଇ ଭେଟଘାଟରେ ଟାଇମ୍ ଦେବେ। ସବସ୍କ୍ରାଇବ କର ଆର୍ ଦେଖି ଦେଖବ, ଏତେ ଭଲ ନ୍ୟୁଜ୍ ମାନେ ଆଉଛେ, ପୁରା ପାଗଲ ହେଇଯିବ। ଆପଣ କେବେ ବି କେନ୍ ଅସୁବିଧା ଅଛେ, କେନ୍ ନ୍ୟୁଜ୍ ମିଡିଆ କିଏ ନି ଶୁନବାର ବୋଇଲେ ଆମର ପାଖେ ନିବେଦନ ହାଜର ଅଛନ୍। ଆପଣ ରାତିର 12 ବଜେ ଫୋନ କଲେ ବି ମୁଇଁ ଗ୍ୟାରେଣ୍ଟି ଦଉଛେ, ଏବେ ଭାଇ ଆର୍ ଆଉଛନ୍। ବହୁତ ବହୁତ ଧନ୍ୟବାଦ।
ଇହାଦେ ଯେନ୍ ମୋର୍ ସମିଆ ଜିନ୍ଦାବାଦର ନାରା ଦଉଛନ୍, ସେଥିର୍ ଲାଗି ଆଉ ଗୁଟେ ବି କଥା ରହୁଛେ କି ଆଜ୍ଞା ମାନେ କହିଲେ କି ମୋର୍ ସମିଆ ଦାଦାକେ ଡାକିଦେଲେ ପଲେଇ ଆସବେ ରାତିରେ 12 ବଜେ ବି, ସେଟା ନିହାତି ସତ୍ କଥା ହେ। ଯଦି ମୁଇଁ ଠିକ୍ ଥିମି ବୋଲେ ନିହାତି ଭାବରେ ପହଞ୍ଚିମି। ଆଉ ଭିଡ଼ିଓ ମାଧ୍ୟମରେ ମୁଇଁ ସବୁବେଲେ ଚେଷ୍ଟା କରସି କି ଲୋକ୍ କେନ୍ତା କରି ସଚେତନ ହେବେ। ଆମର ଅଞ୍ଚଳର ଯଦି ଉନ୍ନତି ଆମକେ କରବାର ଅଛେ, ତାହେଲେ ଅଲଗା କାହାକେ ଆଶା ନି କରିକିରି ପହଲା ନିଜକେ ସଚେତନ ହେବାର୍କେ ପଡ଼ବା। ଯଦି ଆପଣ ଦେଖିଲେ ଆପଣଙ୍କର ଗାଁ ସାଇଡରେ କିଛି ଦୁର୍ନୀତି ହଉଛେ, ଅବନତି ହଉଛେ, କିଛି ଅବହେଳିତ ହେଇକିରି ରହୁଛେ, ତାହେଲେ କାହାକେ ଅଲଗା ଲୋକଙ୍କୁ ଜନାବାର ନୁ ଆଗରୁ ନିଜେ ବିରୋଧ କରବାରଟା ଶିଖୁନ୍ ଆପଣମାନେ। ଯଦି ଆପଣମାନେ ବିରୋଧ କରବାର ଶିଖବେ, ତାହେଲେ ଆମରଙ୍କର ଯେନ୍ ବଡ଼ଖା ବଡ଼ଖା ଆଜ୍ଞା ମାନେ, ବଡ଼ଖା ନେତା ମାନେ ଥିବେ, ସେଇ ଆଜ୍ଞା ମାନଙ୍କର ଟିକେ ଚେତା ପଶବା। ନେହେଲେ ବୋଲବେ କି ଇନ ସବେ ଶୁଇ ପଡ଼ିଛନ୍, ଆମେ ଆମର ମାନେ କାମ କରି ଚାଲମା ବୋଲବେ। ଆମର ସ୍କୁଲ ଏନ୍ତା ଥିବା, ଆମର କଲେଜ ଏନ୍ତା ଥିବା, ରୋଡ ରାସ୍ତା ଏନ୍ତା କରି ପଡ଼ିଥିବା।
ମୁଇଁ ଆମର ସୁରଜ ସାର୍, ଯିଏକି ଜଜ୍ ଅଛନ୍, ଆମର 17 ବରଷ ହେଲାନ ସାର୍ ଜଜ୍ କରି ଆଉଛନ୍, ତାଙ୍କୁ ଅନୁରୋଧ କରମି ଷ୍ଟେଜକେ।
ହ୍ୟାଲୋ, ଆପଣ ମୋର୍ ସମିଆ ତରଫରୁ ଆପଣ ଆସିଥିବାରୁ ଆମର ଗାଁ ତଥା ପଞ୍ଚାୟତ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବସିଛି ମୁଁ ଗୋଟେ ଅନୁରୋଧ ରଖିବା ଲାଗି ଚାହିଁଲି, ଆମେ ହଉଛୁ ଗୋଟେ ଅବହେଳିତ ପଞ୍ଚାୟତ। ଆପଣ ଯେତେ ସମୟ ଦେଇପାରିବେ ଆମର ଲାଗି, ଆପଣଙ୍କର ମିଡ଼ିଆ ଯାହା ଉପରକେ ଯିବା, ତା ସାଙ୍ଗେ ଆମର ଲୋକ ବି କରିବେ। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଆମକୁ ଯଦି ସହଯୋଗ କରିବେ, ମାନେ ଆମେ ଯାହା ରିପୋର୍ଟ ଦେମୁ, ଆପଣ ଟିକେ ସହଯୋଗ କରିବେ, ଆହୁରି ବେଟର ହେବ।
ନିହାତି ଭାବରେ ଦେଖୁନ୍ କି ମୋର ସବୁବେଲେ ଅଛେ, ଆଉ ଜୁଆନ ପିଲାମାନଙ୍କର ଏନ୍ତା କାମ ଦେଖିକରି ମତେ ବହୁତ ଖୁସ ଲାଗ୍ସି, ଜୁଆନ ପିଲା ଯଦି ଏନ୍ତା ପ୍ରକାରର କାମ କରବେ, ଆଗକେ ବଢ଼ବେ, ତାହେଲେ ନିହାତି ଭାବରେ କାହାକେ କିଛି କହବାର ନାଇଁ ପଡ଼େ।
ଧନ୍ୟବାଦ।
ଆମର ଅଞ୍ଚଳଟା ଅବନତି ଜାଗାରେ ଉନ୍ନତି ହେବା, ସ୍କୁଲ, କଲେଜ, ରୋଡ, ରାସ୍ତା ସବୁ ଜିନିଷ ଠିକ ସେ ରହବା। ଆମର ଏଇ ଅଞ୍ଚଳରେ ଛୋଟ ଛୋଟ ଛୁଆମାନେ ଭଲ ପାଠ ପଢି ପାରବେ। ଏଇ ଯେନ୍ ଟୁପି ବାଲା ଭାଇ ଯେନ୍ ଉତ୍କି ଉତ୍କି ନାଚୁଛନ୍, କାଲିକେ ଯାଇକରି ଗୋଟେ ଡକ୍ଟରଟେ ହେବେ, IAS ହେବେ, IPS ହେବେ, ଆଉ ବି ତାଙ୍କର ଯାହା ଯାହା ଥିବା ସେ ହେଇପାରବେ। ବାକି ସମସ୍ତଙ୍କୁ ଏକ ହେବାର୍କେ ପଡ଼ବା। ସମସ୍ତେ ଏକ ହେମା? ନିଜର ଅଞ୍ଚଳର ଉନ୍ନତି ଲାଗି ସମସ୍ତେ ଏକ ହେମା?
ହେମା।
ଯଦି ଆଜି ଦିନରେ ହେ ଏନ୍ତା କଲା, ସେ ସେନ୍ତା କଲା, ଯଦି ଇତାକେ ଇତାକେ ଆମେ ଦେଖେ ବସମା, ତାହେଲେ ସେତାର ମୌକା କିଏ ନେବା? ଠିକାଦାର ନେବା। ସେତାର ମୌକା ରାଜନେତା ନେବା। ସେତାର ମୌକା ଯେନ୍ ମାନେ କି ଉପରିଆ ଲୋକମାନେ ଥିବେ, ସେଇ ମାନେ ନେବେ। ତ ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ ହେ, ଇନର ମା, ମାଉସୀ, ବହେନ ମାନକେ, ସବୁ ଦାଦା ଭାଇ ମାନକେ, ସମସ୍ତଙ୍କୁ ଅନୁରୋଧ ହେ, ଗାଁ ପାଖର ଲୋକ ମାନକେ ଏନ୍ତା ସବୁ ଏକ ହେଇକରି ରହିବାର୍କେ ପଡ଼ବା, ଯଦି ଆମର ଅଞ୍ଚଳକେ ଉନ୍ନତି କରବାର ଅଛେ। ଫେର ଥରେ ଆପଣମାନଙ୍କୁ ଧନ୍ୟବାଦ ଦଉଛେ, ଗୋଟେ ୱେବ୍ ମିଡିଆ ରିପୋର୍ଟର କେ ଆପଣ ମାନେ ଡାକି କରି ଏତ୍କି ସମ୍ମାନ ଦେଇକରି ଏତ୍କି ଭଲ ପାଇବାର ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ବହୁତ ବହୁତ ସ୍ୱାଗତ, ଧନ୍ୟବାଦ ଭାଇ।